ରାସ୍ତା ପାଇଁ ନିରୀହ ଗ୍ରାମବାସୀ ସରକାରଙ୍କୁ କଲେ ଗୁହାରି, କେବଳ କାଗଜ କଲମରେ ଚାଲିଛି କାମ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଲଖନପୁର ଗାଁ ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ। ଏହି ଗାଁରେ ରହୁଛନ୍ତି ପ୍ରାୟ 40 ଆଦିବାସୀ ପରିବାର। ଏବେ ଲଖନପୁର ଗାଁର ମୁଖ୍ୟ ସମସ୍ୟା ପାଲଟିଛି ଗମନାଗମନ କରୁଥିବା ରାସ୍ତା। ରାଜରାସ୍ତାଠାରୁ ଲଖନପୁର ଗାଁ ମାତ୍ର 2 କିଲୋମିଟର ଦୂରରେ ଥିଲେ ମଧ୍ୟ ସରକାରଙ୍କ ସମସ୍ତ ସୁବିଧାରୁ ଏପର୍ଯ୍ୟନ୍ତ ବଞ୍ଚିତ। ସରପଞ୍ଚଙ୍କ ଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ କାନରେ କଥା ପକାଇ ସାରିଲେଣି ଗ୍ରାମବାସୀ, ହେଲେ ଚେତା ଫେରୁନି କାହାରି। ରାଜ୍ୟ ସରକାରଙ୍କ ଯୋଜନା ଗ୍ରାମ ଗ୍ରାମକୁ କଂକ୍ରିଟ ରାସ୍ତା କ'ଣ ଖାଲି କାଗଜ କଲମରେ ନା ଟିଭି ପେପର ନ୍ୟୁଜ୍ ମାଧ୍ୟମରେ ଜଙ୍ଗଲ ପାହାଡ଼ ଅଞ୍ଚଳ ଦୃଷ୍ଟି ଆଢୁଆଳରେ ରହିଯାଉଛି? ଏନେଇ ଗ୍ରାମୀଣ ଉନ୍ନୟନ ବିଭାଗ ପ୍ରକଳ୍ପର ନଜର କେବେ ପଡ଼ିବ? କଣିହାଁ ବ୍ଲକ ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପିଲା ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଏନ୍ଏଚ୍କୁ ଯିବା ପାଇଁ 2 କିଲୋମିଟର ଦୂର, କାଦୁ ରାସ୍ତା। ପିଲାମାନେ ବି ପଢ଼ି ଉଢ଼ି ଯାଇପାରୁନାହାନ୍ତି। ପାଖରେ ବି ସ୍କୁଲ ନାହିଁ। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ସବୁ କରୁଛନ୍ତି, ରାସ୍ତାଟେ ବି କରେଇ ଦେବାକୁ ନାହାନ୍ତି। ନାଇଁ ନଥିବା ଅବସ୍ଥା ହଉଛୁ। ରାସ୍ତା ଟିକେ ହେଲେ ଆପଣଙ୍କର ଦୟାରୁ ଆମେ ସୁବିଧାରେ ଚଳିପାରିବୁ।
ରାସ୍ତା ଖରାପ ଅଛି ଆଉ ବର୍ଷା ହେଲେ କଦା ହଉଛି ଅଛି ସବୁଆଡ଼େ ଖାଲି କାଦ ବର୍ଷା ହେଲେ ଆଉ।
ରାସ୍ତାଘାଟ କିଛି ନାହିଁ, ଆମେ ବହୁତ କଲବଲ ହେଉଛୁ, ବହୁତ ଅସୁବିଧା ହେଉଛୁ। ଆଉ ତାପରେ ଏମିତି ରାସ୍ତାଘାଟ ଟିକେ ହେଲେ ଆପଣ ବହୁତ ଧନ୍ୟବାଦ କରନ୍ତୁ, ବହୁତ ଆମେ ଚଳପ୍ରଚଳ ହେଇଯାଆନ୍ତୁ।
ଏମିତି କାଦୁରେ ଯାଉଛୁ ଏମିତି, ଆଉ କ'ଣ କରିବୁ? କାମ କଲେ ବି ସେଇଭଳିଆ ତ ଟିକେ ବର୍ଷା ହେଲେ ବି ଟିକେ କାଦୁଅ ହେଇଯାଉଛି, ଯାଇପାରୁନାହାନ୍ତି। ଆଉ ଜଣେଇଲେ ବି କାହିଁ ଆଉ ଦେଖୁଛନ୍ତି, ଯାଉଛନ୍ତି, ପୁଣି ଆଉ ଥରେ ଯେମିତିକୁ ସେମିତି। ବର୍ଷ ସାରା ଏମିତି, ବର୍ଷା ଦିନିଆ ତ ଏମିତି ହେଉଛି।